ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ସାର୍ମାନଙ୍କୁ ମଧ୍ୟ ନମସ୍କାର। ଆଜି ଯେଉଁ ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି, ଫାଷ୍ଟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, କାହିଁକିନା ଆପଣମାନେ ସମସ୍ତେ ଆସିଲେ ଆଉ ମୋତେ welcome କରିବା ପାଇଁ ଆସିଲେ। ଆଉ ଆଜି ମୋତେ ନେଇକି ସମସ୍ତେ ଗର୍ବ ଫିଲ୍ କରୁଛନ୍ତି। ମୋତେ ଦେଖିକି ବହୁତ ଖୁସି ଲାଗୁଛି। ଖାଲି ଗର୍ବ ନୁହଁ, ମୋତେ ନେଇକି ମୋ ଗାଁକୁ ମଧ୍ୟ ନାଁ ମିଳୁଛି। ଯେମିତିକି ଯିଏ ବି କହିଲେ ଆସିଲେ କହୁଛନ୍ତି କି, କେହି କହୁନାହାନ୍ତି କି ଏଇଟା ଶାଳବଣୀ ବୋଲି, ସମସ୍ତେ କହୁଛନ୍ତି କି ଏଇଟା ଫୁଲର ଗାଁ ବୋଲି। ମୋତେ ସେଇଟା ଶୁଣିକି ବହୁତ ଖୁସି ଲାଗୁଛି। ଆଉ ମୁଁ ଯୋଉ ଆଜି ଇଣ୍ଡିଆ ଟିମ୍ ପାଇଁ ଖେଳୁଛି, କେବଳ ମୋର ପରିଶ୍ରମ ନୁହଁ, ମୋ ବାପା, ମୋ ଦିଦି, ମୋ ମା, ମୋ ଗାଁର ଲୋକ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି। ଯେତେବେଳେ ମୁଁ ଘରକୁ ଆସେ, ୱାର୍କଆଉଟ୍ କରିବା ପାଇଁ ଆସେ, ଏକା ଲାଗେ, ତ ଏ ଯୋଉ ଛୋଟ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବି ମୋତେ ବହୁତ ହେଲ୍ପ କରିଛନ୍ତି କି ଦିଦି, ତୁ କେମିତି ଏକା କରିବୁ, ଆମେ ତ ପାଖରେ ଅଛୁ, ତୁ କର। ସେମାନେ ବି ମୋତେ ବହୁତ ହେଲ୍ପ କରୁଛନ୍ତି। ଆଉ ଯେତେବେଳେ ମୁଁ ଜଣେ ଗରିବ ଘରୁ ଆସୁଛି, ତ ମୋତେ ଫାଇନାନ୍ସିଆଲି ମୋ ଘର ଏତେ ବାଟକୁ ଯିବା, ସେଥିପାଇଁ ମୋତେ ବହୁତ ସପୋର୍ଟ କରୁଛି ମୋ ସ୍କୁଲ ଆଉ କ୍ୟାଭି ଓଡ଼ିଶା, ଯେଉଁ ତରଫରୁ ମୁଁ ଖେଳୁଛି। ଆଜି ଯୋଉ ଆପଣ ନାଁ ଶୁଣୁଛନ୍ତି ନା ଫୁଲ ସୋରେନ, ଯଦି ମୁଁ ଆଜି ହୁଏତ ବ୍ଲାଇଣ୍ଡ ହେଇନଥାନ୍ତି, ସେମିତି ହିଁ ରହିଯାଇଥାନ୍ତି ଗାଁରେ। ଆଜି ମୁଁ କେବଳ କ୍ରିକେଟ ଖେଳି ପାରୁଛି। ବୋଧହୁଏ ମୁଁ ବ୍ଲାଇଣ୍ଡ ହେଲି ବୋଲି ଭଗବାନ ମୋତେ ନୂଆ ଜୀବନ ଦେଲେ, ଯେଉଁଥିପାଇଁ ମୋତେ ପରିଚୟ ମିଳିପାରିଲା। ଆଉ ଆପଣ ଯୋଉ ଏଇ ଫୁଲ ସୋରେନ ନାଁ ଶୁଣୁଛନ୍ତି ନା, କେବଳ ଇଣ୍ଡିଆରେ ନୁହଁ, ଏଇ ଫୁଲ ସୋରେନ 555 କହିଲେ ସବୁ କଣ୍ଟ୍ରିର ପିଲାମାନେ ଡରିଯାଆନ୍ତି କି ମୁଁ ଯେବେ ବି ଯାଏ, ସମସ୍ତେ ମୋତେ ପଚାରନ୍ତି, "You 555?" ହଁ, ସେଇଟା ମୋତେ ବହୁତ ଖୁସି ଲାଗେ। ଆଉ ଯେବେ ବି ମୁଁ ଖେଳିବା ପାଇଁ ଯାଉଥିଲି, ତ ମୋ ପାଖରେ ପଇସା ନଥିଲା। ମୋ ଦିଦି, ମୋ ବାବା ଅନ୍ୟମାନଙ୍କଠୁ ଧାର ମାଗିକି ନଉଥିଲେ। ଆଉ ଯେତେବେଳେ ମୁଁ ଭୁବନେଶ୍ୱରକୁ ଗଲି, ଏମିତି ସିଚୁଏସନ୍ ଆସିଯାଇଥିଲା କି ମୁଁ ପାଠ ପଢ଼ା ଛାଡ଼ିଦେବି, ଖେଳ ଛାଡ଼ିଦେବି। ସେଇ ସମୟରେ କ୍ୟାଭି ଓଡ଼ିଶା ମୋତେ ବହୁତ ସପୋର୍ଟ କରିଛି। ମୋ ଖେଳିବାଠୁ ପାଠ ପଢ଼ାଠୁ ବହୁତ ସପୋର୍ଟ କରିଛି। ଆଉ